ସୁବାଷ ନାୟକଙ୍କ ୬୦ତମ ଦିବସରେ ସାରସ୍ଵତ ଉତ୍ସବରେ ଆଠ ଜଣ ପ୍ରତିଭା ସମ୍ମାନିତ। ଆଜି ସମାଜସେବୀ ଏବଂ ସାହିତ୍ୟିକ ତଥା ବହୁ ମୁଖୀ ପ୍ରତିଭା ସୁବାଷ ଚନ୍ଦ୍ର ନାୟକଙ୍କ ୬୦ ବର୍ଷ ପୂର୍ତ୍ତି ଏବଂ ସମ୍ପ୍ରତି କୋରୋନା ମହାମାରୀକୁ ମାତ ଦେଇ ପୁଣି ସାଧାରଣ ଜୀବନ ଏବଂ ସମାଜ ସେବାରେ ବ୍ରତୀ ହୋଇପାରୁଥିବାରୁ ଏହାର ଖୁସିରେ ତାଙ୍କ ଜନ୍ମଦିନରେ ଏକ ବଡ଼ ଧରଣର ସାରସ୍ଵତ ସମାବେଶ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କବି ଏବଂ ବରିଷ୍ଠ ଓକିଲ ତଥା କୁଚିଣ୍ଡା ସାହିତ୍ୟ ଘରର ଉପସଭାପତି ଶ୍ରୀ ହୃଦାନନ୍ଦ ଶର୍ମାଙ୍କ ସଭାପତିତ୍ୱରେ ଆଦିବାସୀ ଭବନ ସଭାଗୃହରେ ଆୟୋଜିତ ଏହି ଉତ୍ସବରେ ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ ମୁଖ୍ୟ ଅତିଥି ଏବଂ ଭୂମି ଏକ୍ସପ୍ରେସ ସମ୍ବାଦପତ୍ରର ସମ୍ପାଦକ ଶ୍ରୀ ସରୋଜ ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାହିତ୍ୟ ଏବଂ ସମାଜ ଶୀର୍ଷକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାହିତ୍ୟିକ ଅଲେଖ ପତି, କବି ଲିଙ୍ଗରାଜ ନାୟକ, ରାଜ୍ୟ ପୁରସ୍କୃତ ଶିକ୍ଷିକା ତଥା କେଶେଇବାହାଲ ସମ୍ବାଦ ସାହିତ୍ୟ ଘରର ସଭାପତି ତୁଳସୀ ମଞ୍ଜରୀ ବହିଦାର, ଢେଙ୍କାନାଳର କବି କୈଳାସ ନାୟକ, ସୁନ୍ଦରଗଡ଼ର କବି କୁମୁଦ ବନ୍ଧୁ ନାୟକ, ଝାରସୁଗୁଡ଼ାର କବି ଫୁଲିନ୍ଦ୍ର ଗୌତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସୁବାସ ବାବୁଙ୍କ ସାହିତ୍ୟ ସାଧନା ଏବଂ ସମାଜ ସେବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବାମରା ବ୍ଲକରୁ ପରିବେଶବିତ୍ ଶ୍ରୀ ରବୀନ୍ଦ୍ର କୁମାର ଦାସ, କବି ଏବଂ ନାରୀନେତ୍ରୀ ବୀଣାପାଣି ନାୟକ, କୁଚିଣ୍ଡା ବ୍ଲକରୁ ପ୍ରକୃତି ବନ୍ଧୁ ଗୋବର୍ଦ୍ଧନ ବାଗ ଏବଂ ସାମାଜିକ କର୍ମୀ ସରୋଜ ମେହେର, ଜମନକିରା ବ୍ଲକର ଆଦିବାସୀ ନେତା ପଞ୍ଚାନନ ପ୍ରଧାନ ଏବଂ ବ୍ୟଙ୍ଗ କବି ପ୍ରମୋଦ ନାୟକ ତଥା କୁଚିଣ୍ଡା ଉପଖଣ୍ଡର ଦୁଇ ଯୁବ ସାମ୍ବାଦିକ ତନୟ ମହାପାତ୍ର ଏବଂ ସୌମ୍ୟରଞ୍ଜନ ଧଲଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭୂମି ଏକ୍ସପ୍ରେସ ସମ୍ବାଦପତ୍ର ପକ୍ଷରୁ ଶ୍ରୀ ନାୟକଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ କୈବିକ ଶୈଳୀରେ ସମ୍ମାନିତ କରାଯାଇଥିଲା। ମାନପତ୍ରଗୁଡ଼ିକ ନୂଆଗାଁ ସମ୍ବାଦ ସାହିତ୍ୟ ଘରର ସଭାପତି କବି ରଜନୀ ପଟେଲ ପାଠ କରିଥିଲେ। ଏହାପରେ ଅସୀମ ପଟେଲଙ୍କ ସଂଯୋଜନାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ରାଜେନ୍ଦ୍ର କୁମାର ମହାପାତ୍ର, ହୃଷିକେଶ ପଟେଲ, ନରେନ୍ଦ୍ର କୁମାର ପଟେଲଙ୍କ ସମେତ ୫୦ ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଆମ ଓଡ଼ିଶା ସଭ୍ୟ ବିଜୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKR news.